ଶ୍ରୀମନ୍ଦିରରେ ଅଘଟଣ। ଶ୍ରୀମନ୍ଦିର ଭିତରକୁ ଦର୍ଶନ ପାଇଁ ଯାଇଥିବା ବେଳେ ଅଚେତ ହୋଇଛନ୍ତି 8 ଜଣ ଛାତ୍ରୀ। ଭିଡ଼ରେ ଅଣନିଶ୍ୱାସୀ ହେବା ଯୋଗୁଁ ଛାତ୍ରୀମାନେ ଅଚେତ ହୋଇଯାଇଥିବା ସନ୍ଦେହ କରାଯାଉଛି। ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଚେତ ଛାତ୍ରୀମାନେ ହେଲେ ମୟୂରଭଞ୍ଜ ଜିଲ୍ଲା ହୃଦାନନ୍ଦ ହାଇସ୍କୁଲର। ଏହି ହାଇସ୍କୁଲର ଛାତ୍ରୀମାନେ ପିକନିକ୍ରେ ପୁରୀ ବୁଲିବା ପାଇଁ ଆସିଥିଲେ। ସନ୍ଧ୍ୟାରେ ପିଲାମାନେ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଯାଇଥିଲେ। ସନ୍ଦେହ କରାଯାଉଛି, ଭିଡ଼ରେ ଅଣନିଶ୍ୱାସୀ ହୋଇ 8 ଜଣ ଛାତ୍ରୀ ଅଚେତ ହୋଇଯାଇଛନ୍ତି। ନୂଆବର୍ଷ ପାଇଁ ଏବେ ପୁରୀରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳୁଛି। ଖାସ୍ କରି ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଜମୁଛି। ତେଣୁ ଦର୍ଶନ କରିବାରେ ଭକ୍ତମାନେ ନାନା ସମସ୍ୟାର ମଧ୍ୟ ସାମ୍ନା କରୁଛନ୍ତି।
22 ପାହାଚ ଭିତରେ, ସେ ଭିଡ଼ ଭିତରେ।
ଗରମରେ ଗରମ ଲାଗିଲା ଜୋରେ?
ହଁ, ଗରମରେ ଲୋକମାନେ ପୁରା ପେଲିକି ପୁରା ଛୁଆମାନଙ୍କୁ ବି ମାନୁନାହାନ୍ତି।
କେତେ ଗହଳି ହେଇଥିଲା?
ବହୁତ। ଆମେ କହୁଛୁ କି ସାର୍ ମାନେ କହୁଛନ୍ତି କି ଆଉ ଛାଡ଼ନ୍ତୁ, ଛୁଆମାନେ ଯାଉଛନ୍ତି କି, ସେମାନେ କିଛି ଶୁଣୁନାହାନ୍ତି।
ଶୁଣୁନାହାନ୍ତି?
ନା।
ତ କ'ଣ ହେଲା ତା ଭିତରେ ହଠାତ୍?
ତ ଏମାନେ ଟିକେ ଦେହ ଭଲ ନଥିଲା ତ ହାଲିଥିଲେ ଚାଲି ଚାଲି, ତ ସେଇଥିପାଇଁ ଏମାନେ ଏମିତି ସେନ୍ସଲେସ୍ ହେଇଗଲେ ଜାଙ୍କି ଭିଡ଼ରେ ନା ବହୁତ।
ତାଙ୍କର କ'ଣ ମୁଣ୍ଡ ବୁଲେଇଲା ତା ଭିତରେ ନା କ'ଣ ହେଲା?
ପୁରା ସେନ୍ସଲେସ୍ ହେଇପଡ଼ିଲେ।
ସେନ୍ସଲେସ୍ ହେଇପଡ଼ିଲେ।
ଶ୍ରୀମନ୍ଦିରରେ ଦର୍ଶନ କରୁଥିବା ବେଳେ 8 ଜଣ ଛାତ୍ରୀ ଅଚେତ ହୋଇପଡ଼ିବା ପରେ ତାଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା କରାଯାଉଛି। ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କିତ ଅପଡେଟ୍ ନେବା। ଅକ୍ଷୟ କୁମାର ମିଶ୍ର ଆମ ସିନିୟର କରସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି। ଅକ୍ଷୟ, ବର୍ତ୍ତମାନ ଚିକିତ୍ସା ବ୍ୟବସ୍ଥା କେମିତି ଦେଖୁଛନ୍ତି? କିଭଳି ଚିକିତ୍ସା ଯୋଗାଇ ଦିଆଯାଉଛି? ସମସ୍ତେ ସୁରକ୍ଷିତ ଅଛନ୍ତି?
ଦେଖନ୍ତୁ, ଆମେ ପୁରୀ ମେଡିକାଲର ବର୍ତ୍ତମାନ ଆଉଟଡୋର ପାଖରେ ଅଛୁ। ଆପଣ ଦେଖୁଥିବେ କି ଯେଉଁ ପିଲାମାନେ ଏଠି ପ୍ରାୟ ଯେଉଁ 6 ଜଣ ପିଲା ଯେଉଁ ଅସୁସ୍ଥ ହୋଇପଡ଼ିଥିଲେ, ସେମାନେ ଏବେ ସୁସ୍ଥ ହେଲେଣି। ସେମାନଙ୍କୁ ସାଲାଇନ୍ ଦିଆଗଲା ଏବଂ ସେମାନେ ଏବେ ସୁସ୍ଥ। ଆଉ 2 ଜଣ ପିଲା ଯେହେତୁ ଟିକେ ଅଣନିଶ୍ୱାସୀ ହୋଇପଡ଼ିଥିଲେ, ସେମାନଙ୍କୁ ମଧ୍ୟ ଏବେ ଅକ୍ସିଜେନ୍ ଦିଆଯାଇଛି। ସେମାନେ ମଧ୍ୟ ଧୀରେ ଧୀରେ ସୁସ୍ଥ ଅନୁଭବ କରେ। ଆମ ସହିତ ପିଲାମାନେ ଅଛନ୍ତି। ପିଲେ, ଆପଣମାନେ ଯେଉଁ ଅସୁସ୍ଥ ହୋଇପଡ଼ିଥିଲେ, ଏବେ କେମିତି ଦେଖୁଛନ୍ତି?
ସୁସ୍ଥ ଲାଗୁଛି।
ଆଚ୍ଛା, ସାଲାଇନ୍ ଲାଗିଲା? ସାଲାଇନ୍ ଲାଗିଲା?
ହଁ।
କୋଉ ସ୍କୁଲରୁ ଆସିଥିଲେ ଆପଣମାନେ?
ଆମେ ହୃଦୟାନନ୍ଦ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଆସିଥିଲୁ, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ।
କୋଉ ଲାଇନରେ ଗଲାବେଳେ ଟିକେ ଗହଳି ହେଇଗଲା ନା କୋଉଠି ଗହଳି ହେଲା?
ମାନେ ଆମେ ଜଗନ୍ନାଥକୁ ଯେତେ ଦର୍ଶନ କରିବାକୁ ଯାଉଥିଲୁ, ସେତେବେଳେ ବହୁତ ଗହଳି ଥିଲା। ଏ ଲୋକମାନେ ଆସିକି ଜାଙ୍କି ଦେଲେ, ସେଇଠି ଆମେ
ପିଲାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଲାଇନ୍ ହେଲେ ଭଲ ହୁଅନ୍ତା।
ହଁ।
ପିଲା ଯାଉଛନ୍ତି।
ହଁ।
ଏବେ ଆପଣ କଣ କହିବେ? ଘରମାନଙ୍କୁ କହିଦେବେ ନା ଆମେ ସୁସ୍ଥ ହେଲାଣି? ଘରେ ଯୋଉମାନେ ପଚାରୁଥିବେ।
କହିଛି।
ସୁସ୍ଥ ହେଲାଣି?
ହଁ।
ଆଚ୍ଛା, ଆପଣ ସାଲାଇନ୍ ଲାଗିଲା?
ହଁ।
ଆପଣ ମାନେ କଣ ଅଣନିଶ୍ୱାସୀ ବସି ପଡିଥିଲେ?
ହଁ।
କିଏ ଉଦ୍ଧାର କରି ଆଣିଲା ଏଠି?
ସାର୍ ମାନେ।
ପିଲାମାନେ ଧୀରେ ଧୀରେ ସୁସ୍ଥତା ହେଲେଣି ଏବଂ ତାଙ୍କର ସାର୍ ତାଙ୍କୁ ଉଦ୍ଧାର କରି ଆଣିଲେ ଏବଂ ଦେଖିପାରୁଥିବେ ଏବେ ଦୁଇଟି ପିଲାଙ୍କର ଏଠି ସ୍ୱତନ୍ତ୍ର ଭାବରେ ସାଲାଇନ୍ ଲାଗିଛି ଏବଂ ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ଚିକିତ୍ସା କରାଯାଉଛି ଏବଂ ଦେଖିପାରୁଥିବେ କି ତାର ଦୃଶ୍ୟ ଏବଂ ପିଲାମାନେ ସୁସ୍ଥ ହେଲେଣି। ମ୍ୟାଡ଼ାମ, ଆପଣ ଯେଉଁ ପିଲାମାନେ ଏବେ କେମିତି ସୁସ୍ଥ ହେଲେଣି? ସାଲାଇନ୍ ଫାଲାଇନ୍ ଲାଗିଲା?
ଆଜ୍ଞା।
ଆଚ୍ଛା, କୋଉଠି ମାନେ ଅସୁସ୍ଥ ହେଇଗଲେ ପିଲାମାନେ?
ଯେ 22 ପାହାଚ ବାହାରିଲେ ପରେ ତାପରେ ଧାଡ଼ି ଲଗା ହେଇଥିଲା, ସେଇଠି ଆମେ ଧାଡ଼ିରେ ଥିଲେ। ସାର୍ ମାନଙ୍କର କିଛି ଭୁଲ ନାହିଁ। ସାର୍ ମାନେ ଯେତିକି ଛୁଆମାନଙ୍କୁ ନେବା କଥା ସେତିକି ନେଉଥିଲେ। ସାର୍ ମାନେ ଆଗରେ ଥିଲେ, ତ ସେଠି ଭିଡ଼, ଛୁଆମାନେ ଟିକେ ଏପଟ ସେପଟ ହେଇଗଲେ, ତ ସେଠି ଅଲଗା ଲୋକ ପଶିଗଲେ। ତ ଅଲଗା ଲୋକକୁ କହିଲେ କି ଆମେ ଟିକେ ଆମକୁ ଛାଡ଼, ଆମ ଗ୍ରୁପ୍ ସେପଟେ ରହିଯାଇଛନ୍ତି ଆଉ ଆମକୁ ଟିକେ ଛାଡ଼। ସେମାନେ ମାନିଲେନି କିଛି ବି, ତ ଆମକୁ ଜବରଦସ୍ତି ସେଠି ପେଲି ପୁଲାଇ, ସେ କଟି ଛୁଆମାନେ ନା, ତ ଆମେ ତାଙ୍କଠୁ ଟିକେ ଛୋଟ ଛୋଟ, ତ ଆମକୁ ପେଲି ପୁଲାଇକି ସେଠି ଏମାନଙ୍କ ଅସୁସ୍ଥ ଦେହ ନା, ତ ସେଥିପାଇଁ ବେହୋସ ପଡ଼ିଗଲେ।
ଆଚ୍ଛା, ଏବେ କେତେ 8 ଜଣ ପିଲା ଏଠି ଅସୁସ୍ଥ ହେଇଗଲେ?
ଆଜ୍ଞା।
ଏମାନେ ସାଲାଇନ୍ ଲାଗି ଅକ୍ସିଜେନ୍ ଦିଆଯାଇଥିଲା?
ଆଜ୍ଞା।
ଆଚ୍ଛା, ତମକୁ ଏବେ ଭଲ ଲାଗୁଛି? ଭଲ ଲାଗିଲାଣି?
ହଁ।
ସୁସ୍ଥ ହେଲେଣି ଟିକେ? ଏବେ ମୁଣ୍ଡ ବୁଲେଇଗଲା ନା କଣ?
ହଁ, ବେହୋସ ହେଇପଡ଼ିଲେ।
ବେହୋସ ହେଇପଡ଼ିଲେ। ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଦେଖିବେ କି ଯେଉଁ ଏଇ ପିଲାମାନେ 22 5ରେ ବେହୋସ ହେଇଗଲେ, ସେମାନଙ୍କୁ ତାଙ୍କର ପୋଲିସ ଅଧିକାରୀମାନେ ତାଙ୍କୁ ତୁରନ୍ତ ଉଦ୍ଧାର କରି ପୁରୀ ମେଡିକାଲରେ ଆଡମିସନ କରିଛନ୍ତି ଏବଂ ସେମାନେ ଧୀରେ ଧୀରେ ସୁସ୍ଥ ହେଲେଣି ଏବଂ ତାଙ୍କର ମଧ୍ୟ ସାର୍ ଆମ ସାଙ୍ଗେ ଅଛନ୍ତି। ସାର୍, ଏଇ ଯେଉଁ ପିଲାମାନେ କୋଉ ସ୍କୁଲରୁ ଆସିଥିଲେ ଏବଂ ଏବେ ତାଙ୍କର ଅବସ୍ଥା ସବୁ କିଭଳି ଅଛି ପିଲାମାନଙ୍କର?
ଏବେ ଅବସ୍ଥା ବହୁତ ଭଲ ଅଛନ୍ତି, ଡକ୍ଟର ସାର୍ ମାନେ ଯେଉଁ କହୁଛନ୍ତି ଏବଂ ମୋତେ ଯେଉଁ ପୋଲିସ ଅଫିସର ମାନେ ସାହାଯ୍ୟ କଲେ ଏବଂ ମନ୍ଦିରର ପୂଜକ ପୂର୍ଣ୍ଣ ମାତ୍ରାରେ ମୁଁ କହିବା ସଙ୍ଗେ ସଙ୍ଗେ ସେମାନେ ମନ୍ଦିର ହତା ଭିତରେ ମଧ୍ୟ ଧାଁ ଦୌଡ଼ କରି ଷ୍ଟ୍ରେଚର ଆଣି ବିଭିନ୍ନ ଜାଗାକୁ ଫୋନ୍ କରି ଇମିଡ଼ିଏଟଲି ସେମାନେ they have taken the action ଏବଂ I am the HM of Hrudananda Government, I am satisfied with the medical staff, with the police officers. ଆଉ
ସାର୍, କହିବେ କି ପିଲାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଯଦି ଲାଇନ୍ ହୁଅନ୍ତା ତ ଏ ଗହଳିରେ ପିଲା
ବହୁତ ଭଲ ହୁଅନ୍ତା ସାର୍, ଆପଣ ଯଦି ଏଇଟା କରିପାରନ୍ତେ।
ତାହେଲେ ମୋ ପିଲାମାନେ ବା ଆଦର ସ୍କୁଲ ଯେଉଁ ଛୋଟ ଛୋଟ ପିଲାମାନେ ଆସୁଥିଲେ, ବହୁତ ଭଲରେ ମହାପ୍ରଭୁଙ୍କର ଦର୍ଶନ କରିପାରନ୍ତେ। This is an historical, sir, place, and as per the request of the guardians and also the request from the students, I have taken that place, I have taken that action.
ଆପଣ ଦେଖୁଥିବେ କି ସାର୍ ବି କହୁଛନ୍ତି ପିଲାମାନେ ସୁସ୍ଥ ହେଲେଣି। ତ ପଚାରିବା, ସାର୍, ଯେଉଁ ପିଲାମାନେ ଆସିଥିଲେ ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଆପଣମାନେ ଦେଖୁଛନ୍ତି, ସେମାନେ ଠିକ୍ସେ କଥାବାର୍ତ୍ତା କରୁଛନ୍ତି। ଏମାନେ ଏବେ ଡିସଚାର୍ଜ ହେଇଗଲେଣି, 4 ଜଣ ଡିସଚାର୍ଜ ହେଇଗଲେଣି, ଆଉ ଏମାନେ ବି ପଳେଇବେ। ଭଲ ଅଛି କଣ୍ଡିସନ ସେମାନଙ୍କର, ବହୁତ ଭଲ ଅଛି, ଆପଣ ଦେଖୁଛନ୍ତି।
ସାର୍, ଖବର ପାଇଲା ମାନେ ପୋଲିସ ତୁରନ୍ତ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ନେଇ ଆସିଲା ମେଡିକାଲକୁ।
ନିଶ୍ଚିତ ଆଜ୍ଞା, ତୁରନ୍ତ ସେମାନଙ୍କୁ ଇଭାକୁଏଟ୍ କରି ଅଣାଯାଇଛି ଆଉ ଇମିଡ଼ିଏଟଲି ସେମାନଙ୍କୁ ଟ୍ରିଟମେଣ୍ଟର ଫାସିଲିଟି ଦିଆଯାଇଛି। ଏଠି ଡାକ୍ତର ବି ତାଙ୍କ କାମ କରିଛନ୍ତି ଠିକ୍ସେ। ରେଜଲ୍ଟ ଆପଣ ଦେଖୁଛନ୍ତି, ଅଧଘଣ୍ଟା ଭିତରେ ସମସ୍ତେ ଠିକ୍ ହୋଇ ଡିସଚାର୍ଜ ହେଉଛନ୍ତି।
ଦେଖନ୍ତୁ କି ଗୋଟିଏ ପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ତୁରନ୍ତ ଏମାନଙ୍କୁ।
ବିଲକୁଲ ଅକ୍ଷୟ, ଆମେ ଆଶା କରିବା ସମସ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଆଶା କରିବା ସମସ୍ତେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ଏବଂ ଭବିଷ୍ୟତରେ ଯେମିତି ଶ୍ରୀମନ୍ଦିର ଭିତରେ ଏମିତି ଘଟଣାକୁ ଏଡ଼ାଯାଇପାରିବ ସେ ଦିଗରେ ମଧ୍ୟ କିଛି ପଦକ୍ଷେପର ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଅକ୍ଷୟ। ବିଭିନ୍ନ ଦାବି ନେଇ ଭୁବନେଶ୍ୱରରେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘର ଆନ୍ଦୋଳନ। ଏକ ବିଶାଳ ରାଲିରେ ଆସି ଆରଟିଓ 1 ଅଫିସକୁ ଘେରାଉ କରିଥିଲେ। ପ୍ରାଇଭେଟ୍ ବାଇକ୍ ନମ୍ବର ପ୍ଲେଟ୍କୁ କମର୍ସିଆଲ ନମ୍ବର ପ୍ଲେଟ୍ କରିବା ପାଇଁ ସଂଘ ଦାବି କରିଛି। ଜଣେ ପ୍ରାଇଭେଟ୍ ବାଇକ୍ ଚାଳକ କିଭଳି କମର୍ସିଆଲ ଭଳି ବାଇକ୍ରେ ବ୍ୟବସାୟ କରିପାରିବ ବୋଲି ସଂଘ ପ୍ରଶ୍ନ କରିଛି। ଏନେଇ ଏକ ଦାବିପତ୍ର ଭୁବନେଶ୍ୱର ଡିସିପି ଏବଂ ଆରଟିଓ ଅଧିକାରୀଙ୍କୁ ଦିଆଯାଇଛି। ଜେଲ୍ ଗଲେ ଜଗବନ୍ଧୁ। ରିମାଣ୍ଡ ଅବଧି ସରିବା ପରେ ଜଗବନ୍ଧୁଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଆଉ ରିମାଣ୍ଡ ଆବେଦନ ନ କରିବାରୁ ଜଗବନ୍ଧୁଙ୍କୁ ଜେଲ୍ ପଠାଇ ଦେଇଛନ୍ତି କୋର୍ଟ। କୋର୍ଟ ହାଜିରା ବେଳେ ଦେଖିବା ପାଇଁ ମିଳିଛି ଏକ ରୋଚକ ଦୃଶ୍ୟ। ଇଡି ହେଫାଜତରେ ଥିବା ବେଳେ ହସୁଛନ୍ତି ଜଗବନ୍ଧୁ। କୋର୍ଟ ଭ୍ୟାନ୍ରୁ ବାହାରିବା ବେଳେ ହସୁଛନ୍ତି, ପୁଣି କୋର୍ଟ ଭ୍ୟାନ୍ରେ ବସିବା ବେଳେ ମଧ୍ୟ ହସୁଛନ୍ତି। ଜଗବନ୍ଧୁଙ୍କ ଏହି ହସକୁ ନେଇ ଚାଲିଛି ରୋଚକ ଚର୍ଚ୍ଚା। ତଦନ୍ତକାରୀ ସଂସ୍ଥା ଇଡି ଆଗରେ ମୁହଁ ଖୋଲି ନଥିବା ଜଗବନ୍ଧୁଙ୍କ ଏହି ହସ ଖୁବ୍ ରହସ୍ୟମୟ ବୋଲି କୁହାଯାଉଛି। ସନ୍ଦେହ କରାଯାଉଛି କାଳେ ଜଗବନ୍ଧୁ ଜାଣିଛନ୍ତି ସେ ଖୁବ୍ ଶୀଘ୍ର ଜେଲ୍ରୁ ମୁକୁଳି ପାରନ୍ତି, କାରଣ ତାଙ୍କ ବିରୋଧରେ ଇଡିକୁ କୌଣସି ଠୋସ୍ ପ୍ରମାଣ ମିଳିନାହିଁ। ସେପଟେ ଜଗବନ୍ଧୁଙ୍କ ପତ୍ନୀ ତଥା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଦ୍ୱିତୀୟ ପର୍ଯ୍ୟାୟ ଡିଜିଟାଲ ଫରେନ୍ସିକ୍ ରିପୋର୍ଟ ଖଣ୍ଡଗିରି ପୋଲିସକୁ ହସ୍ତାନ୍ତର କରିଛି ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ, ଯେଉଁଥିରେ ରହିଛି 4ଟି ମୋବାଇଲ, 2ଟି ଲ୍ୟାପଟପ୍ ଏବଂ ପେନ୍ଡ୍ରାଇଭ୍ରେ ଥିବା ଡିଜିଟାଲ ତଥ୍ୟର ନକଲ କପି। ପରେ ଏହି ରିପୋର୍ଟ ଇଡିକୁ ହସ୍ତାନ୍ତର କରାଯାଇଛି।
ଦୁଇଥର ଯାକ ଏଇ କେସ୍ରେ ଏକ୍ଜିବିଟ୍ SFSL forward କରାଯାଇଥିଲା। ତାର ପ୍ରଥମ ରିପୋର୍ଟ ପାଇଯାଇଥିଲୁ, ଏଇଟା ଦ୍ୱିତୀୟ ରିପୋର୍ଟ ଆଜି ହସ୍ତଗତ ହେଉଛି। ସେଇ ରିପୋର୍ଟ ଏଇଟା ସିଲ୍ଡରେ ଅଛି, ଏବେ କିଛି କହି ହେଉନି।
ଏଥିରେ କ'ଣ କ'ଣ କୋଉ କୋଉ ଇଏର ଅଛି?
ଆନାଲିସିସ୍ କଲା ପରେ ସବୁ ଜଣାପଡ଼ିବ।
ନାଇଁ, ଆଗରୁ ତ ନେଇଥିଲେ ଆପଣ, ଯେମିତି ଆପଣଙ୍କର ତଦନ୍ତକାରୀ ଅଧିକାରୀ କହୁଥିଲେ ଯେ ଲ୍ୟାପଟପ୍ ଆଉ ଯେଉଁ ମୋବାଇଲର ଥିଲା, ଏଥିରେ ମୋବାଇଲ ଆଉ ପେନ୍ ଡ୍ରାଇଭର କିଛି ଅଛି କି ହାର୍ଡ଼ ଡିସ୍କର ଅଛି କି?
ସେଇଟା କହିହେଉନି, ସେଇଟା ଦେଖିଲେ କହିହେବ।
ରିମାଣ୍ଡ ପିରିୟଡ଼ ଆଜି ଜଗବନ୍ଧୁ ଚାନ୍ଦଙ୍କର ଶେଷ ହେବା ପରେ ତାକୁ ଆଜି ଜୁଡିସିଆଲ କଷ୍ଟଡିକୁ ପଠାହେବ। ଆ ପର କଥା ତ ଜୁଡିସିଆଲ 2 ତାରିଖ ଯାଏଁ ଜୁଡିସିଆଲ କଷ୍ଟଡି।
2 ତାରିଖ ପରେ କଣ ହବ?
2 ତାରିଖ କଥା 2 ତାରିଖ ଚିନ୍ତା କରିବା।
ବଲାଙ୍ଗୀର ଜିଲ୍ଲାରେ ରକ୍ତ ସଂଗ୍ରହ ପାଇଁ ବ୍ୟବହାର ହେଉଥିବା ଗାଡ଼ିଟି ଏକ ସ୍ଥାନରେ ବଣଭୋଜି କରୁଥିବାର ଭିଡ଼ିଓ ଭାଇରାଲ ହେଉଛି। ରକ୍ତ ସଂଗ୍ରହ ବେଳେ ସଂକ୍ରମଣର ଭୟ ଥାଏ, ତେଣୁ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ହେଲେ ସରଞ୍ଜାମ ସବୁ ନେଇ ଗାଡ଼ି ସେହି ସ୍ଥାନକୁ ଯିବା ସହିତ ସେଠାରୁ ସୁରକ୍ଷିତ ଭାବରେ ଆଣିଥାଏ। ତେବେ ଗାଡ଼ିକୁ କେଉଁ ପରିସ୍ଥିତିରେ ବଣଭୋଜିରେ ବ୍ୟବହାର କରାଗଲା ତାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ ଆମେ ଭୀମଭୋଇ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ପ୍ରଶ୍ନ ପଚାରିଥିଲୁ। ଗତକାଲି ପୁଇଁତଳା ବ୍ଲକ ଖଇରପଡ଼ା ଗାଁରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା, ହେଲେ ସେଠାରେ କର୍ମଚାରୀଙ୍କ ଖାଇବା ବ୍ୟବସ୍ଥା କରାଯାଇନଥିଲା, ଯାହାଫଳରେ ଡ୍ରାଇଭର ଷ୍ଟାଫ୍ ଫେରିବା ସମୟରେ ଗାଡ଼ିକୁ ରଖି ନିଜ ପାଇଁ ରୋଷେଇ କରୁଥିବା ବେଳେ କେହି ଜଣେ ଭିଡ଼ିଓ କରି ସୋସିଆଲ ମିଡିଆରେ ଛାଡ଼ି ଦେଇଥିବା ସେ କହିଛନ୍ତି।
ତାକୁ ଅପବ୍ୟବହାର କରାଯାଇନି। ସେମାନେ ତାକୁ ପାର୍କିଂ କରିଥିଲା ବେଳେ ମାନେ ସରିଲା ବେଳେ ସେ ଖାଇବା ପିଇବା କଥାଟା ତାଙ୍କୁ ମୁଁ ଏନକ୍ୱାରି ପାଇଁ ମୁଁ ତାଙ୍କୁ ଲେଖିଛି ଯେ କ'ଣ ହେଲା ବୋଲି। ତେଣୁ ସେମାନେ ବି କହିଛନ୍ତି ଯେ ତାଙ୍କ ଖାଇବା ପିଇବା ପାଇଁ ବ୍ୟବସ୍ଥା ଯେହେତୁ ନଥିଲା, ତେଣୁ ଡେରି ହେଇଗଲା ପରେ ସେମାନେ ରୋଷେଇବାସ କରୁଥିଲେ, କରିକି ଖାଇକି ସେମାନେ ଆସିଥିଲେ।
ଶୀତୁଆ ସନ୍ଧ୍ୟାରେ ଜମିଥିଲା ପୁସ୍ତକ ମେଳା। ଯାଜପୁର ବ୍ୟାସନଗର କାଳୀମେଳଣ ପଡ଼ିଆରେ ସପ୍ତମ ବାର୍ଷିକ ରାଜ୍ୟସ୍ତରୀୟ ପୁସ୍ତକ ମେଳା ଉଦଯାପିତ ହୋଇଛି। ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ପୁସ୍ତକ ବିକ୍ରେତା ସଂସ୍ଥା ନିଜର ଷ୍ଟଲ୍ ଖୋଲିଛନ୍ତି। ସପ୍ତାହେ ବ୍ୟାପୀ ଚାଲିଥିବା ଏହି ମେଳାରେ ପୁସ୍ତକ ପଢ଼ିବା ଏବଂ କିଣିବା ପାଇଁ ପ୍ରତିଦିନ ସନ୍ଧ୍ୟାରେ ଷ୍ଟଲ୍ରେ ଜମିଥିଲା ଲୋକଙ୍କ ଭିଡ଼।
ଶେଷ ଦିନରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ସମ୍ମାନିତ ଅତିଥି ଭାବରେ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ତଥା ଯାଜପୁରର ପୂର୍ବତନ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଯୋଗଦେଇ ଲେଖକ, ପ୍ରକାଶକ ଏବଂ ବରିଷ୍ଠ ନାଗରିକଙ୍କୁ ସମ୍ମାନିତ କରିଥିଲେ। ଏହି ଉତ୍ସବରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭାଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ବହି ତ ବହୁତ କିଣିଛି, ସବୁଦିନ ବି କିଛି କିଛି ବହି ନିଏ। ଆଜି ଶେଷ ଦିନ ଆଉ ଖୁସି କଥା ତ ଯୋଉମାନେ ବହିକୁ ଭଲ ପାଉଥିବା ମଣିଷମାନେ ସବୁ ବହି ତାଙ୍କ ପ୍ରାଣ, ତେଣୁକରି ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ଯୋଉଟା କି ମୁଁ ବାକ୍ୟରେ କହିପାରିବିନି। ଅନେକ ପ୍ରକାର ବହି ବିକ୍ରି ହଉଛି ଆଉ ଏମିତି ଖୁସି ଲାଗୁଛି ଡେଲି ଗୋଟେ ଗୋଟେ ନୂଆ ବହି ଦେଖିକି ନେବା ପାଇଁ ଆଉ ତାକୁ ବିଷୟରେ ସବୁ ଜାଣିବା ପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ବି ଆସୁଛନ୍ତି, ବିଭିନ୍ନ ପ୍ରକାର ଭେରାଇଟିର ବୁକ୍ସ ଦେଖୁଛନ୍ତି।
6 ଦିନ ହେଲା ଏଠି ଆମେ ଆସୁଛୁ। ଆମ ପାଖରେ ପିଲାମାନଙ୍କର ବିଭିନ୍ନ ପ୍ରକାର ବହି, ଷ୍ଟୋରି ବୁକ୍ସ, ଉପନ୍ୟାସ, କିଛି ଇଂଲିଶ ନଭେଲ ସବୁ ଅଛି।
ପୁସ୍ତକ ମେଳା ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ଏବଂ ଜ୍ଞାନ ପିପାସୁ ଲୋକମାନଙ୍କର ଜ୍ଞାନ ପିପାସାକୁ ମେଣ୍ଟାଇବା ପାଇଁ ଏକ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା। ଏବଂ 2 ବର୍ଷର ବ୍ୟବଧାନ ପରେ ଚଳିତ ବର୍ଷ ଓଡ଼ିଶାରେ ଯେଉଁ ଅକ୍ଷର ପୁସ୍ତକ ମେଳା ଆରମ୍ଭ ହୋଇଛି ଭୁବନେଶ୍ୱରରେ, ଏଥିରେ ବିପୁଳ ସଫଳତା ଲାଭ କରିଛି। ତାପରେ ମଧ୍ୟ ସବୁ ଜିଲ୍ଲାକୁ ଆମେ ଅନୁରୋଧ କରିଛୁ ସବୁ ଜିଲ୍ଲା ସ୍ତରରେ ପୁସ୍ତକ ମେଳାର ଆୟୋଜନ କରିବା ପାଇଁ।
ଆସନ୍ତା 28 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କନ୍ଧମାଳ ଏବଂ ପୁରୀ ଲୋକସଭା କ୍ଷେତ୍ରରେ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। 28 ତାରିଖ ସକାଳେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସେଠାରୁ ସିଧାସଳଖ କନ୍ଧମାଳ ଲୋକସଭା କ୍ଷେତ୍ର ଗସ୍ତ କରିବେ ନଡ୍ଡା। ବାଲିଗୁଡ଼ା ବିଧାନସଭା ମଣ୍ଡଳୀ ଅନ୍ତର୍ଗତ ତୁମୁଡ଼ିବନ୍ଦକୁ ଯିବେ। ଦିନ ପ୍ରାୟ 11:30 ବେଳେ ତୁମୁଡ଼ିବନ୍ଦ ମିନି ଷ୍ଟାଡିୟମରେ ହେବାକୁ ଥିବା ସାଧାରଣ ସଭାରେ ଯୋଗଦେବେ ଜେପି ନଡ୍ଡା। ତାପରେ ଜଲେଶପେଟା ଆଶ୍ରମସ୍ଥିତ ନୂଆ କନ୍ୟାଶ୍ରମକୁ ଉଦ୍ଘାଟନ କରିବେ। ସେଠାରୁ ନଡ୍ଡା ପୁରୀ ଲୋକସଭା ଏବଂ ଚିଲିକା ବିଧାନସଭା ଅନ୍ତର୍ଗତ ବାଣପୁର ଅଭିମୁଖେ ବାହାରିବେ। ଅପରାହ୍ନ 3ଟାରେ ବାଣପୁର ପଲ୍ଟନ ପଡ଼ିଆରେ ହେବାକୁ ଥିବା ସାଧାରଣ ସଭାରେ ଯୋଗଦେବେ ସେ। ଏହାପରେ ଜେପି ନଡ୍ଡା ବାଣପୁରର ମା ଭଗବତୀ ମନ୍ଦିରକୁ ଯାଇ ଦର୍ଶନ କରିବା ପରେ ନାଚୁଣୀ କଲେଜ ଇଣ୍ଡୋର ଷ୍ଟାଡିୟମରେ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେବେ। ସନ୍ଧ୍ୟାରେ ଭୁବନେଶ୍ୱର ଫେରି ଦିଲ୍ଲୀ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏପଟେ ଜେପି ନଡ୍ଡାଙ୍କ ଖୋର୍ଦ୍ଧା ବାଣପୁର ସମାବେଶ ପୂର୍ବରୁ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ସୋମବାର ମଧ୍ୟାହ୍ନରେ ପୁରନ୍ଦେଶ୍ୱରୀ ବାଣପୁର ପଲ୍ଟନ ପଡ଼ିଆରେ ହେବାକୁ ଥିବା ନଡ୍ଡାଙ୍କ ସଭାସ୍ଥଳୀ ଏବଂ ହେଲିପ୍ୟାଡ୍ ବୁଲି ଦେଖିଛନ୍ତି। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ କାର୍ଯ୍ୟକ୍ରମ କିଭଳି ସଫଳ ହେବ ତାର ସମୀକ୍ଷା କରିବା ସହିତ ବିଜେପି କର୍ମକର୍ତ୍ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏହି ଅବସରରେ ବିଜେପି ରାଜ୍ୟ ମୁଖପାତ୍ର ପୃଥ୍ୱୀରାଜ ହରିଚନ୍ଦନ ଏବଂ ବାଣପୁର ବିଜେପିର ବହୁ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିଥିଲେ।
ଆମର ସୌଭାଗ୍ୟ ଯେ ପୁରୀ ଲୋକସଭାକୁ ସେ ପ୍ରଥମ ଲୋକସଭା ହିସାବରେ ଚୟନ କରିଛନ୍ତି ଏବଂ ପୁରୀ ଲୋକସଭାର ଏଠି ଚିଲିକା ନିର୍ବାଚନ ମଣ୍ଡଳୀକୁ ସେ ଚୟନ କରିଛନ୍ତି ଆସିବା ପାଇଁ। ଆମ ସମସ୍ତଙ୍କର ଏଥିରେ ନିଶ୍ଚିତ ଭାବରେ ଦଳର ସଂଗଠନକୁ ଇଏ ଆହୁରି ସଶକ୍ତ କରିବ, ସୁଦୃଢ଼ କରିବ ଏବଂ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଆହୁରି ଉତ୍ସାହ ଭରିଦେବ। ଗୋଟେ ଅପାରଗ ଭ୍ରଷ୍ଟାଚାରୀ ସରକାର ବିରୁଦ୍ଧରେ ଲଢ଼େଇ ଯେଉଁ ଚାଲିଛି, ସେ ଲଢ଼େଇକୁ ଆହୁରି ଟାଣୁଆ କରିବା ପାଇଁ, ସେ ଲଢ଼େଇକୁ ଆହୁରି ଶାଣିତ କରିବା ପାଇଁ, ଆହୁରି ରୁଦ୍ଧିମନ୍ତ କରିବା ପାଇଁ ନିଶ୍ଚିତ ଭାବରେ ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଯେଉଁ ଗସ୍ତ, ଇଏ ଆମ ପାଇଁ ସମସ୍ତଙ୍କ ପାଇଁ ଏକ ସହାୟକ।
ଆଉ କିଛି ଘଣ୍ଟାର ଅପେକ୍ଷା, 2 ବର୍ଷ ପରେ ପୁଣି ଶୁଭିବ ମହାରାଜ କଂସଙ୍କ ଅଟ୍ଟହାସ୍ୟ। ମହାରାଜ କଂସଙ୍କ ଅତ୍ୟାଚାରରେ କମ୍ପିବ ମେଦିନୀ, ଥରହର ହେବେ ପ୍ରଜାବାସୀ। ଦେଶ ଏବଂ ବିଦେଶର କଳାକାରଙ୍କ ନାଚ ଗୀତରେ ଦୁଲୁକିବ ମଞ୍ଚ। 11 ଦିନ ଧରି ଥରହର ହେବ ମଥୁରା ନଗରୀ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ଦର୍ଶକଙ୍କ ପାଇଁ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଏଥର ମୋଟ 154ଟି ସାଂସ୍କୃତିକ ଦଳର 3000 କଳାକାରଙ୍କ ହେବ ମହାମିଳନ। ଆସନ୍ତାକାଲି ଧନୁଯାତ୍ରା ଉଦ୍ଘାଟନୀ ମହୋତ୍ସବ ପୂର୍ବରୁ ଅପରାହ୍ନ 2ଟାରେ ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ପକ୍ଷରୁ ବରଗଡ଼ରେ ବାହାରିବ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା।
ଆସନ୍ତାକାଲିଠୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମଥୁରା ନଗରୀରେ 11 ଦିନ ଧରି ଚାଲିବ ମହାରାଜ କଂସଙ୍କ ରାଜୁତି। ଗୋପପୁରରେ ଶ୍ରୀକୃଷ୍ଣ ବଳରାମଙ୍କ ବାଲ୍ୟଲୀଳା ଓ ପ୍ରେମରେ ମଗ୍ନ ହେବେ ଗୋପୀ ଗୋପାଙ୍ଗନା। ଏ ବର୍ଷ ଧନୁଯାତ୍ରା ପାଳନ କରିବ ହୀରକ ଜୟନ୍ତୀ। ତେଣୁ ଧନୁଯାତ୍ରା ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ଧନୁଯାତ୍ରା ମହୋତ୍ସବ କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଶେଷ ହୋଇଛି। ମହାରାଜ କଂସ ଓ ପାତ୍ର ମନ୍ତ୍ରୀଙ୍କ ପାଇଁ ହାତୀ, ଓଟ, ଘୋଡ଼ା ପହଞ୍ଚି ସାରିଛି। ପୋଲିସ ପ୍ରଶାସନ ପକ୍ଷରୁ ଦର୍ଶକଙ୍କ ପାଇଁ ଟ୍ରାଫିକ୍, ପାର୍କିଂ ସହିତ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା।
ଏ ବର୍ଷ ଧନୁଯାତ୍ରାରେ ମହାରାଜ କଂସଙ୍କ ସହିତ ଅନ୍ୟ ପାର୍ଶ୍ୱ କଳାକାର ନିଖୁଣ ଅଭିନୟ କରିବେ ବୋଲି ଆଶା ବାନ୍ଧିଛି ଧନୁଯାତ୍ରା କମିଟି।
ଅପରାହ୍ନ 2 ଘଣ୍ଟା 30 ମିନିଟ୍ ସମୟରେ ଆମର ଗାନ୍ଧୀ ଛକଠାରୁ ମୋର ସାଂସ୍କୃତିକ ଶୋଭାଯାତ୍ରା ବାହାରି ସେଟା ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଯିବ ଏବଂ ସନ୍ଧ୍ୟା 5ଟାରେ ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ସେଇଠୁ ଶୋଭାଯାତ୍ରା ହାଟପଦା ରାଜଦରବାରକୁ ଆସି ସେଇଠି ଉଦ୍ଘାଟନ କାର୍ଯ୍ୟକ୍ରମ ହେବ।
ବରଗଡ଼ ସଜେଇ ହୋଇ ରହିଛି ହୀରକ ଜୟନ୍ତୀ 75 ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଳନ କରିବା ପାଇଁ ଏବଂ କଳାକାରମାନେ ମଧ୍ୟ ପୂର୍ଣ୍ଣ ଉତ୍ସାହରେ ଅପେକ୍ଷା କରିଛନ୍ତି ସେଇ ଦିନକୁ, ଯାହା ଆଉ 24 ଘଣ୍ଟା ପରେ ଆରମ୍ଭ ହେବ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା।
ଧନୁଯାତ୍ରାରେ ଏ ବର୍ଷ 154ଟି ସାଂସ୍କୃତିକ ଦଳର 3000 କଳାକାରଙ୍କ ହେବ ମହାମିଳନ। ହୀରକ ଜୟନ୍ତୀ ଉପଲକ୍ଷେ ବରଗଡ଼ରେ ପ୍ରଥମ ଥର ପାଇଁ ଏକା ସଙ୍ଗରେ 75 ଜଣ କଳାକାର ଗୋଟିଏ ବେଶ ପୋଷାକରେ ନୃତ୍ୟ ପରିବେଷଣ କରିବେ। ରଙ୍ଗମହଲ ରାଜ ଦରବାରକୁ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଆସନ୍ତାକାଲି ଉଦ୍ଘାଟନୀ ଉତ୍ସବ ଉପଲକ୍ଷେ କମିଟି ପକ୍ଷରୁ ବରଗଡ଼ରେ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏଥିରେ ସାମିଲ ହେବେ 22ଟି ସାଂସ୍କୃତିକ ଦଳର 500 କଳାକାର। ସାଂସ୍କୃତିକ ଶୋଭାଯାତ୍ରା ଅପରାହ୍ନ 2ଟାରେ ବାହାରି ମା ସମଲେଶ୍ୱରୀ ମନ୍ଦିର ପହଞ୍ଚିବ। ସନ୍ଧ୍ୟାରେ ସାଂସ୍କୃତିକ ଦଳ ମା ସମଲେଶ୍ୱରୀ ମନ୍ଦିରରୁ ବାହାରି ହାଟପଦା ରାଜ ଦରବାରକୁ ପହଞ୍ଚିଲା ପରେ 75ତମ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହେବ।
ଟୋଟାଲ ଆମର 154ଟି ନୃତ୍ୟ ଦଳ ଆସିବେ।
କେତେ କଳାକାର ଆସିବେ?
154ଟି ନୃତ୍ୟ ଦଳ ହାରାହାରି 3000 କଳାକାର ହେଇଯିବେ। ଆଉ ଦ୍ୱିତୀୟ କଥା, ଏଥର ଆଉ ଗୋଟେ ଆମେ ଆକର୍ଷଣୀୟ ଜିନିଷ କରିବାକୁ ଯାଉଛୁ ଯେ ଆମର 75ତମ ଯେହେତୁ ଆମେ ଧନୁଯାତ୍ରା ପାଳନ କରୁଛୁ, 75 ଜଣ କଳାକାରଙ୍କୁ ନେଇକରି ଗୋଟେ ଗୀତ ଏବଂ ଗୋଟେ ଛନ୍ଦ, ଗୋଟେ ବାଦ୍ୟରେ ଆମେ ଧନୁଯାତ୍ରାକୁ ଆମେ ଏଥର ପ୍ରେଜେଣ୍ଟ କରିବାକୁ ଚାହୁଁଛୁ, ଯେଉଁଟାକି ଗୋଟେ ରେୟାର କଥା।
22ଟି ଦଳ ଆସିକରି ପାଖାପାଖି 350 କଳାକାର ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଆମର ସହର ପରିକ୍ରମା କରି ଅପରାହ୍ନ ଠିକ୍ ସନ୍ଧ୍ୟା 5 ଘଣ୍ଟା ସମୟରେ ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିବେ, ଯେଉଁଠିକି ଧନୁଯାତ୍ରା ମହୋତ୍ସବର କର୍ମକର୍ତ୍ତାଙ୍କ ସହିତ ପୂଜାର୍ଚ୍ଚନା ପରେ ତାପରେ ଧନୁଯାତ୍ରାର ଯେଉଁ ହାଟପଦାରେ ସ୍ଥିତ ରାଜଦରବାରରେ ପହଞ୍ଚି ସାଂସ୍କୃତିକ ଶୋଭାଯାତ୍ରା ପହଞ୍ଚିବ।
ଆଉ କେଇ ଘଣ୍ଟାର ଅପେକ୍ଷା, ଦୁଲୁକିବ ମଞ୍ଚ, ଝୁମିବେ ଦର୍ଶକ। ହାତୀ ଘୋଡ଼ା ଓଟ ପ୍ରସ୍ତୁତ, କଳାକାର ବି ପ୍ରସ୍ତୁତ। ଅପେକ୍ଷା ସେଇ ଶୁଭ ମୁହୂର୍ତ୍ତକୁ, କେତେବେଳେ ମହାରାଜା କଂସ ହାତୀ ପିଠିରେ ଆସିବେ ଏବଂ ରାଜଦରବାରରେ ନାଟ୍ୟାଭିନୟ କରିବେ। ସେହି ଅପୂର୍ବ ଦୃଶ୍ୟକୁ ଆବାଳ ବୃଦ୍ଧ ବନିତା ସମସ୍ତେ ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି। ବରଗଡ଼ ମଥୁରା ନଗରୀରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଉଦ୍ଘାଟିତ ହୋଇଛି 11ତମ ଡେରାବିଶ ମହୋତ୍ସବ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ଗ୍ରାମାଞ୍ଚଳରେ ସାହିତ୍ୟ, ସଂସ୍କୃତି ଏବଂ ଲୋକକଳାର ଅପୂର୍ବ ସଙ୍ଗମ ଏବଂ ସୁସ୍ଥ ବାତାବରଣ ସୃଷ୍ଟି କରିବାରେ ସହାୟକ ହେବ ବୋଲି କେନ୍ଦ୍ରାଞ୍ଚଳ ଆରଡିସି ମତବ୍ୟକ୍ତ କରିଛନ୍ତି। ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 40ରୁ ଅଧିକ ସାଂସ୍କୃତିକ ଅନୁଷ୍ଠାନର 300ରୁ ଅଧିକ କଳାକାର ନୃତ୍ୟ ଗୀତ ପରିବେଷଣ କରିବେ। ପ୍ରତିଦିନ ସନ୍ଧ୍ୟାରେ ମଞ୍ଚରେ ଓଡ଼ିଶୀ, ଛଉ, ସମ୍ବଲପୁରୀ, ଗୋଟିପୁଅ, ଘୋଡ଼ା ନାଚ, ଦାସକାଠିଆ, ପାଲା ଭଳି ଲୋକନୃତ୍ୟ ପରିବେଷଣ କରାଯିବ। ଏହାବାଦ ବିଭିନ୍ନ ସନ୍ଧ୍ୟାରେ ଓଲିଉଡର ବିଶିଷ୍ଟ କଳାକାରମାନେ ମଧ୍ୟ ଡେରାବିଶ ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଡେରାବିଶ ସାଂସ୍କୃତିକ ସଂଗଠନ ପକ୍ଷରୁ ଆୟୋଜିତ ମହୋତ୍ସବରେ 200ରୁ ଅଧିକ ଷ୍ଟଲ୍ ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ଭଳିକି ଭଳି ପାଟି ସୁଆଦିଆ ଖାଦ୍ୟ ଲୋକଙ୍କୁ ଆକର୍ଷିତ କରୁଛି।
ବହୁତ ଦିନ ପରେ 2 ବର୍ଷ କରୋନା ପାଇଁ ବନ୍ଦ ଥିଲା। ଏଇଟା 11ତମ ବାର୍ଷିକ ଉତ୍ସବ ତାଙ୍କର। ବହୁତ ପ୍ରକାରର ଘରକରଣା ଜିନିଷ ଆଉ ଖାଦ୍ୟ ଜିନିଷ ସବୁ ପଡ଼ିଛି। ବହୁତ ଲୋକ ସମାଗମ ହୋଇଛନ୍ତି ଆଉ ବହୁତ ଖୁସି ଲାଗୁଛି ପିଲାମାନଙ୍କ ସାଙ୍ଗେ ବୁଲିଲେ ବହୁତ।
ଏଥିପାଇଁ କରାଯାଉଛି କି ଆମେ ବର୍ଷ ସାରା ଭିତରେ ଆମେ ବହୁତ ବ୍ୟସ୍ତ ରହୁଛେ, ଜୀବନକୁ କାର୍ଯ୍ୟ ବ୍ୟସ୍ତ କରିଦେଉଛେ। ତା ମଧ୍ୟରେ ତ ଆମ ମନ ମାନସିକ ଶାନ୍ତି ଦରକାର ନା ନାଇଁ? ତେଣୁ ଆମେ ଏହି ମହୋତ୍ସବ ପାଳନରେ ଆମ ମାନସିକ ଶାନ୍ତି ଦେଉଛେ।
ଆମର ଓଡ଼ିଶାର ମନ୍ତ୍ରୀମାନେ, ଏମଏଲଏ ମଧ୍ୟ ଲୋକକଳା ବର୍ତ୍ତମାନ ଆମର ଯେଉଁ 5 ଦିନ ପାଇଁ କଲଚରାଲ ଡିପାର୍ଟମେଣ୍ଟ ଦେଇଛନ୍ତି, ଆମର ସମ୍ବଲପୁରୀ ନାଚ ଦେଇଛନ୍ତି, ମାଦଳ ବାଦ୍ୟ ଦେଇଛନ୍ତି, ଓଡ଼ିଶୀ ନୃତ୍ୟ ଦେଇଛନ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ କଳା ସଂସ୍କୃତିରକୁ ନେଇ ଯେଉଁ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ 5 ଦିନ ପାଇଁ ଏ କାର୍ଯ୍ୟକ୍ରମ ଏଠି ଚାଲିବ ନିଶ୍ଚିତ ଭାବରେ।
ଖଜୁରୀ ରସ। ପୂର୍ବରୁ ଏହି ରସକୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକେ ମଦ ଭାବରେ ବ୍ୟବହାର କରୁଥିଲେ। ହେଲେ ଏବେ ଏହି ଖଜୁରୀ ରସ ସେମାନଙ୍କୁ ଦେଇଛି ରୋଜଗାର। ମଦ ବଦଳରେ ଏଥିରୁ ଗୁଡ଼ ପ୍ରସ୍ତୁତ କରାଯାଉଥିବା ବେଳେ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ଶତାଧିକ ଲୋକେ ଏହାଦ୍ୱାରା ହୋଇପାରିଛନ୍ତି ରୋଜଗାରକ୍ଷମ।
ଗାଁ ଗାଁରେ ଖଜୁରୀ ରସରୁ ଗୁଡ଼ ପ୍ରସ୍ତୁତ କରି ବିକ୍ରି କରିବା ସହିତ ହୋଇପାରିଛନ୍ତି ରୋଜଗାରକ୍ଷମ।
ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳର ଲୋକଙ୍କ ରୋଜଗାର କହିଲେ ମକା ଓ ଧାନ ଚାଷ। 1959 ମସିହାରେ କ୍ଷୁଦ୍ର ଚାଷୀଙ୍କ ପାଇଁ ସରକାର ଗଜପତି ଜିଲ୍ଲାର ରା ଉଦୟଗିରି ଲୁବରସିଂଠାରେ ଏକ ପ୍ରକଳ୍ପ ନିର୍ମାଣ କରିଥିଲେ, ଯାହାର ନାଁ ହେଉଛି ତାଳଗୁଡ଼ ପ୍ରକଳ୍ପ। ଏହି ପ୍ରକଳ୍ପ ଦ୍ୱାରା ପ୍ରାୟ 1200ରୁ ଅଧିକ ଚାଷୀ ଲାଭବାନ ହୋଇପାରୁଛନ୍ତି। ଆଦିବାସୀମାନେ ପୂର୍ବରୁ ଖଜୁରୀ ରସରୁ ତାଡ଼ି ପ୍ରସ୍ତୁତ କରି ମଦ ଭାବେ ବ୍ୟବହାର କରୁଥିଲେ। କିନ୍ତୁ ପ୍ରକଳ୍ପ ହେବା ପରେ ଧୀରେ ଧୀରେ ଏହି ରସରୁ ମଦ ବଦଳରେ ତାଳଗୁଡ଼ ପ୍ରସ୍ତୁତ କରାଗଲା। ବର୍ଷକୁ ପ୍ରାୟ 600 କୁଇଣ୍ଟାଲ ଗୁଡ଼ ପ୍ରସ୍ତୁତ ହୋଇଥାଏ। ଏଥିରୁ ପ୍ରତିଦିନ ଜଣେ ବ୍ୟକ୍ତି 1000ରୁ 1200 ଟଙ୍କା ରୋଜଗାର କରୁଛନ୍ତି।
ସେଠିରେ ଆମକୁ ଦିନକୁ ଆମ ଇନକମ୍ ହେଉଛି ପ୍ରାୟ 20ଟା 15ଟା ଯଦି ବାହାରିବ, ସେଥିରେ ଆମେ 800 900 ଟଙ୍କା ଇନକମ୍ ହେଇଯାଉଛି ଦିନକର। ଆମକୁ 800 900 ହେଇଗଲେ ଘର ମେଣ୍ଟେନାନ୍ସ ପୁଣି ସୁବିଧା ଅସୁବିଧା ସବୁ କିଛି ହେଇଯାଉଛି। କିନ୍ତୁ ପୂର୍ବରେ ଏଇ ପ୍ରକାର କିଛି ନଥିଲା, ଆମେ କିଛି ବୁଝିନଥିଲୁ। କିନ୍ତୁ ଯାହା କିଛି ଆମକୁ ଦେଇଛନ୍ତି ଟ୍ରେନିଂ ସାର୍ ମାନେ ତାଳଗୁଡ଼ କେନ୍ଦ୍ର ଠାରୁ, ଆମେ ସେଥିରେ ଟିକେ ଉପକୃତ ହେଉଛୁ।
ତିନି ପ୍ରକାର ଗୁଡ଼ ତିଆରି କରୁଛୁ। ଗୋଟେ ହେଉଛି ପାଉଡ଼ର ଗୁଡ଼, ଆଉ ଗୋଟେ ହେଉଛି ପାଣି ଗୁଡ଼, ଗୋଟେ ହେଉଛି କଟା ଗୁଡ଼। ସେଇଟା ଖଜୁରୀ ରସରୁ ବାହାର କରି ସେ ଆମେ ବନେଇଥାଉ। ନିଆଁରେ ପ୍ରାୟ 3-4 ଘଣ୍ଟା ଏମିତି ବସେଇଥାଉ।
ଏହି ଗୁଡ଼କୁ ଚାଷୀ କିଲୋ 100 ଟଙ୍କାରେ ତାଳଗୁଡ଼ ସମବାୟ ସମିତିରେ ବିକ୍ରି କରିଥାନ୍ତି। ବଜାରରେ ଏହା 200 ଟଙ୍କାରେ ବିକ୍ରି ହେଉଛି। ସରକାର ଏହି ଗୁଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବାକୁ ଚିନ୍ତା କରୁଛନ୍ତି। ମାନ୍ୟତା ମିଳିଲେ ଏହାର ଚାହିଦା ବଢ଼ିବ ଏବଂ ଦର ମଧ୍ୟ ବୃଦ୍ଧି ହେବ ବୋଲି କୁହାଯାଉଛି। ଏଥିପାଇଁ ଚାଷୀଙ୍କୁ ଆବଶ୍ୟକୀୟ ସରଞ୍ଜାମ ସମବାୟ ସଂଘ ତରଫରୁ ଯୋଗାଇ ଦିଆଯାଉଛି। ନୂଆରେ ଏହା କରିବାକୁ ଆଗ୍ରହ ପ୍ରକାଶ କରୁଥିବା ଲୋକଙ୍କୁ ଏକ ମାସର ତାଲିମ ମଧ୍ୟ ପ୍ରଦାନ କରାଯାଉଛି।
ଗୋଟା ପିସ୍ ଗୁଡ଼ ତିଆରି ହେଉଛି, ଖଜୁରୀ ଗୁଡ଼ ପିସ୍, ଆଉ ଗୋଟା ଲିକ୍ୱିଡ଼ ତିଆରି ହେଉଛି, ଆଉ ଗୋଟା ପାଉଡ଼ର ଗୁଡ଼ ଏଇ 2 ବର୍ଷ ବନେଇଛି ନୂଆ, ଆଉ ଗୋଟା ଏ ବର୍ଷ ଚେନି ଦାନା ଗୁଡ଼ ଦେହରୁ ଚେନି ଦାନା ତିଆରି କରାହେଉଛି। ମାସେ ଟ୍ରେନିଂ ଦିଆହେଉଛି ଆଉ 15 ଜଣଙ୍କୁ ତାଙ୍କ ପାଇଁକା ଉପକରଣ ଜିନିଷ ଦିଆହେଉଛି ଗୁଡ଼ ତିଆରି କରିବାର, ଆଉ ଷ୍ଟାଇପେଣ୍ଡ 1000 ଟଙ୍କା ଦିଆହେଉଛି।
କନ୍ଧମାଳର ହଳଦୀକୁ ଜିଆଇ ଟ୍ୟାଗ୍ ମିଳିସାରିଥିବା ବେଳେ ଗଜପତିର ଏହି ତାଳଗୁଡ଼କୁ କେବେ ଜିଆଇ ଟ୍ୟାଗ୍ ମିଳୁଛି ତାହା ଉପରେ ସମସ୍ତଙ୍କ ନଜର। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
News Flash presented by Safed Detergent Powder.
More choice, more Safed, more Safed.
ଚୀନରେ କରୋନା ସୁନାମି ପରେ ଆଲର୍ଟରେ ଭାରତ ସରକାର। ଦେଶରେ BF.7ର ପ୍ରଭାବ ସେତେଟା ନଥିଲେ ମଧ୍ୟ ଆଗୁଆ ସତର୍କତା ଅବଲମ୍ବନ କରିଛନ୍ତି କେନ୍ଦ୍ର ସରକାର। ସମସ୍ତ ରାଜ୍ୟର ସ୍ଥିତି ପରଖିବେ କେନ୍ଦ୍ର ସରକାର। ଆସନ୍ତା।